ଆମର ସେଠି କଳସ ବୁଡ଼ା ହେଉଛି, ଆମେ ଯିବୁ ଏବେ କଳସ ବୁଡ଼ାକୁ ଆମ ଠାକୁରଙ୍କ ପାଖରେ। ଆଉ ମାନେ ହନୁମାନ ପ୍ରତିଷ୍ଠା ହେବେ। ଆଉ ଚାଲନ୍ତୁ, ଆମେ ବାହାରିବୁ। ଦେଖନ୍ତୁ, ରାସ୍ତାରେ ଚାଲି ଯାଉଛୁ। ଏଠି ମୋ ଦିଅର ଯାଉଥିଲେ, କହିଲେ ଆସ ଗାଡ଼ିରେ ପଳେଇବ, ଚାଲିକି କ'ଣ ଯାଉଛ? ଆମେ ଗାଡ଼ିରେ ପଳେଇଗଲୁ। ଦେଖନ୍ତୁ,
ରତ୍ନାବଳୀ ସଙ୍କଟେ ଶିଳା ପ୍ରକଟେ ସୀତାଙ୍କ ନିକଟେ ନୀଳାଦ୍ରିକୂଟେ ସ୍ଥିତେ ସାଟୋପି ମଣିମଣ୍ଡପେ ରସକଳା।
ବିଶ୍ୱଜଗନ୍ନାଥାୟ ନମୋ ନମଃ। ଓಂ ବିଷ୍ଣୁପତ୍ୟବସ୍ମିନି ରାମ ଚକ୍ରପ୍ରାଣପୁତ୍ରେଣ ଶ୍ରୀମଦଃ ନୀଳମଣିବର୍ମଣୁଷ୍ମଦୟः ପ୍ରଜ୍ଞାପାରମିତବର୍ମଣିः।
ରାଜ୍ୟಂ ପ୍ରଜାନାಂ ସଂଶ୍ରୟଭବତୋ ସାଂଖତ୍ରାଣପୁତ୍ରେଣ ଶ୍ରୀମତା ଶ୍ରୀନୀଳ
ତତ୍ତ୍ୱତମସ୍ତୁ ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ତतो ଆଚାର୍ଯ୍ୟ ଯଜମାନ ପରେ ପବିତ୍ର ଜଳಂ ମାର୍ଜନ। ଓಂ ତଉ ଶାସ୍ତ୍ରେ ରନ୍ତରିକ ଶାସ୍ତ୍ରେ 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 ବନସ୍ପତେ ଶାସ୍ତ୍ରେ ଶାସ୍ତ୍ରେବ ଶାସ୍ତ୍ରେ ଓಂ ସୁମିତ୍ୟାନାମସ୍ମାଃ ଭୁବଃ କାମଧାତୁ ମହିରଣାୟ ଚକ୍ଷସେ।
ଦେଖନ୍ତୁ, ଆମେ ତ ସେଠି ଠାକୁର ପାଖରୁ ସବୁ ବାହାରିକି ପଳେଇ ଆସିଲୁ କଳସ ବୁଡ଼େଇବାକୁ। ଏବେ ଆମେ ଯାଉଛୁ ଜିଗିନପୁର। ଆମର ସେଠି ମାନେ ଅଛି ନଈ, ନଈ ଭଳିଆ, ସେଠି ଆମେ ପାଣି ନେଇକି ଆସିବୁ। ପାଣି ନେଇକି ଆସିକି ଏଠି ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ଆମେ ତ ଏଠି ସବୁ ଆସିକି ପହଞ୍ଚିଗଲୁଣୁ। ଏଠି ଦେଖନ୍ତୁ, କେତେ ସ୍ତ୍ରୀ ଲୋକ ସବୁ ବସିଛନ୍ତି। ଏଠି ଏଇନା ପୂଜା ଉଜା ସବୁ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ପୂଜା ଉଜା ଆରମ୍ଭ ହେଇସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା ଷ୍ଟାର୍ଟ ହେଲା ପରେ କ'ଣ ହେବ ସବୁ ମୁଁ ଆପଣମାନେ ଦେଖନ୍ତୁ, ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଠି ତ ସବୁ ପୂଜା ଉଜା ସରିଗଲା। ଏବେ ସ୍ତ୍ରୀ ଲୋକ ଆମେ ସବୁ ଯାଉଛୁ ଗାଡ଼ିଆ ପାଣି ଭିତରକୁ, ପାଣି ବୁଡ଼େଇକି ମୁଣ୍ଡ ଧୋଇକି ଆଣିବୁ। ପାଣି ଆଣିକି ନେଇକି ଆମେ ଯିବୁ ଠାକୁରଙ୍କ ପାଖକୁ। ଚାଲନ୍ତୁ ଦେଖିବା, ମୁଁ ଦେଖୁଛି ସବୁ। ତ ଏଠି ପାଣି ବୁଡ଼େଇକି ଆସିକି ଆମେ ବସିଗଲୁ ଏଠି ସମସ୍ତେ। ଏଠି ଗାମୁଛା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଉଛନ୍ତି କାନ୍ଧରେ ପକେଇକି ଯିବେ ବୋଲିକା। ଏକ ଗାମୁଛା ତ ଯାଆନ୍ତିନି, ସେଥିପାଇଁ ଗାମୁଛା ଗୋଟେ ଗୋଟେ ଦେଉଛନ୍ତି। ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଏଠି କଳସ ପୂଜା ହେଇସାରିଲା ପରେ ତାପରେ ଆମେ ସବୁ ଯିବୁ। କଳସ ବୁଡ଼ା ତ ମାନେ ପୂଜାପୂଜି ସବୁ ସରିଗଲା। ଏବେ ଆମେ ଚାଲିଲୁ ଠାକୁରଙ୍କ ପାଖକୁ। ଏଠି ଦେଖନ୍ତୁ, ସବୁ ଧାଡ଼ି ନେଇକି ଆମେ ଯାଉଛୁ। ଚାଲନ୍ତୁ ଦେଖିବା ଠାକୁରଙ୍କ ପାଖରେ ପହଞ୍ଚିଲେ କ'ଣ ସବୁ ହେଉଛି।
ଦେଖନ୍ତୁ, ଆମେ ଆସି ଠାକୁର କତିରେ ଏଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ନନା ସବୁ କଳସ ନେଇକି ହାତରୁ ନେଇକି ସବୁ ଥୋଇଲେ ସାଇଜ୍ କରିକି। କହିଲେ 3ଟା ବେଳକୁ ଆସିବ, ଯିଏ ବି ମାନେ ଅଛ ସବୁ 3ଟା ବେଳକୁ ଆସିବ ଏଠି ପାଣି ଢାଳିବା ପାଇଁ। ଆମେ 3ଟା ବେଳକୁ ବାହାରି ଘରକୁ ଏବେ ଆମେ ପଳେଇଯିବୁ ଆଉ 3ଟା ବେଳକୁ ଆସିବୁ। ଏଠି କହିଲେ ଏଠି ମାନେ ଖାଇ ପିଇକି ଯିବାକୁ ପଡ଼ିବ। ଏଠି ଆମେ ଖାଇକି ଘରକୁ ପଳେଇ ଆସିବୁ। ଘରକୁ 3ଟା ବେଳକୁ ଆମେ ଯିବୁ। 3ଟା ବେଳକୁ କେମିତି କ'ଣ ପାଣି ଢାଳିବୁ, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କଳସ ଏଠି ସାଇଜ୍
ଓଦା ହେଇଗଲାଠୁ ଭଲ ଲାଗୁନି।
ନନା ଥୋଇ ସାରିଲେଣି। ଏଠି ଦେଖନ୍ତୁ, ଖାଇବା ପାଇଁ ପତ୍ର ପକେଇ ସାରିଲୁଣି। ଏଠି ଖାଇବୁ, ଖାଇକି ଆମେ ଘରକୁ ଯିବୁ, ପୁଣି 3ଟା ବେଳକୁ ଆସିବୁ। ଆମେ ତ ଏବେ ଘରକୁ ଯିବୁ ଖାଇ ପିଇ ସାରିକି। ଏଠି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।